ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିଥିବେ ଗାଁ ଗହଳିରେ ସବୁ ପ୍ରତ୍ୟେକ ଗାଁରେ ଆପଣମାନଙ୍କୁ ଆଧାର କାର୍ଡ, ରାସନ କାର୍ଡ ନେଇକି ଯେକୌଣସି ଗୋଟେ ସେଣ୍ଟରକୁ ଯିବା ପାଇଁ କହୁଛନ୍ତି ଆଉ କିଛି ସର୍ଭେ ହେଉଛି ବୋଲି କହୁଛନ୍ତି। ତ ଏକ୍ଜାକ୍ଟଲି ସେଇ ସର୍ଭେ କ'ଣ ଏବଂ କ'ଣ କ'ଣ ଆପଣ ଡକୁମେଣ୍ଟ ନେବା ପାଇଁ ପଡ଼ିବ, ସେଇ ସର୍ଭେ କାହିଁକି ଆପଣ କରିବେ, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଡିଟେଲରେ କହିବି। ତା ସହିତ ସେଇ ସର୍ଭେକୁ ଆପଣମାନେ ନିଜ ମୋବାଇଲରେ କେମିତି ଅନଲାଇନ ମାଧ୍ୟମରେ ନିଜେ ଆବେଦନ କରିପାରିବେ, କୋଉଠିକି ଯିବାକୁ ପଡ଼ିବନି, ବିଲକୁଲ ଫ୍ରିରେ ଆପଣ ଆବେଦନ କରିପାରିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଆବେଦନ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ତାର ପ୍ରୋସିଜର କ'ଣ ରହିଛି। ମାତ୍ର 5 ମିନିଟ୍ ସମୟ ଲାଗିବ, ଆପଣ ନିଜେ ତାକୁ କରିପାରିବେ। ଠିକ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ନିଶ୍ଚିତ ଭାବେ କରିନେବେ। ତ ସେଇ ଯୋଉ ରହିଛି ଆମର ବର୍ତ୍ତମାନ ସର୍ଭେଟି ଚାଲିଛି, ସେ ହେଉଛି ଆପଣଙ୍କର OBC survey. ଠିକ ଅଛି, ଓଡ଼ିଶାର ଯେତେ ଜଣ ବି ପଛୁଆ ବର୍ଗ ଅଛନ୍ତି, ଯେମିତି ଆମର OBC, SEBC କ୍ୟାଟେଗୋରୀର ଯେତେ ଲୋକ ଅଛନ୍ତି, ସମସ୍ତେ ପଛୁଆ ବର୍ଗରେ ଯାଉଛନ୍ତି। ତ ସେଇ ପଛୁଆ ବର୍ଗ ଲୋକମାନଙ୍କର ଶିକ୍ଷାଗତ ଆଉ ସାମାଜିକ ଯୋଗ୍ୟତାର ଗୋଟେ ସର୍ଭେ ଚାଲିଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସେମାନଙ୍କ ପାଇଁ କିଛି ନୂଆ ନୂଆ ସ୍କିମ୍ ଅଣାଯାଇପାରିବ, ତା ଉପରେ ଏଇ ଡିଟେଲରେ ସର୍ଭେ ଚାଲିଛି। ତ ସେଇ ସର୍ଭେକୁ ସଫଳ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଇଛି ଯେ ଆପଣମାନେ ଯେକୌଣସି ଗୋଟେ ସର୍ଭେ ସେଣ୍ଟରକୁ ଯାଇକି ସେଇ ସର୍ଭେ କରିପାରିବେ। ସର୍ଭେ ସେଣ୍ଟର ଗୁଡ଼ିକ କେମିତି ରହିଛି, କ'ଣ ରହିଛି, କୋଉଠି ରହିଛି, କେମିତି ଜାଣିବେ ଆପଣ, ତାକୁ ନେଇକି ମୁଁ ରହିଛି ପ୍ରୋସିଜର ଆପଣମାନଙ୍କୁ ଦେଖେଇଦେବି କମ୍ପ୍ୟୁଟର ସ୍କ୍ରିନରେ ଯେ ଆପଣମାନେ କେମିତି ଜାଣିବେ ସର୍ଭେ ସେଣ୍ଟର ଆପଣଙ୍କର କୋଉଠି ରହିଛି। ଜେନେରାଲି ତ ଆପଣଙ୍କର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ସର୍ଭେ ସେଣ୍ଟର ରହିଛି। ତ ପ୍ରତ୍ୟେକ ଗାଁରେ ଆପଣଙ୍କର ଯୋଉ ରହିଛନ୍ତି ଅଙ୍ଗନବାଡି କର୍ମୀମାନେ, ତାଙ୍କୁ ପଚାରିଲେ ଆପଣ ଜାଣିପାରିବେ। ଠିକ ଅଛି, ତାହେଲେ ସେଇ ସର୍ଭେକୁ ଗଲାବେଳେ ଆପଣ ଡକୁମେଣ୍ଟ କ'ଣ ନେବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ତ ଡକୁମେଣ୍ଟ କ'ଣ ନେବେ ନା, ଆପଣଙ୍କର ରାସନ କାର୍ଡ ଯଦି ଥାଏ ତାହେଲେ ଆପଣ ରାସନ କାର୍ଡ ନେଇକି ଯିବେ। ତା ସହିତ ଆପଣଙ୍କର ଯେକୌଣସି ଗୋଟେ ପରିଚୟ ପତ୍ର ନେଇକି ଆପଣ ଗଲେ ହେଇଯିବ। ବିଲକୁଲ ଫ୍ରିରେ ଆପଣ ସେଠି ଆବେଦନ କରିପାରିବେ ବା ଆପଣଙ୍କର ସର୍ଭେକୁ କମ୍ପ୍ଲିଟ କରିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା ଆଉ ଆପଣମାନେ କେମିତି ନିଜ ମୋବାଇଲରେ ତାକୁ ସର୍ଭେଟାକୁ କମ୍ପ୍ଲିଟ କରିବେ ମାତ୍ର 5 ମିନିଟ୍ ସମୟ ମଧ୍ୟରେ ଜାଣିବା। ଠିକ ଅଛି, ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଛନ୍ତି ମୁଁ ମୋର କମ୍ପ୍ୟୁଟର ସ୍କ୍ରିନରେ ଗୁଗଲ କ୍ରୋମକୁ ଓପେନ୍ କରିନେଇଛି। ତ ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଏଇ ଜିନିଷଟା କରିପାରିବେ। ଗୁଗଲ କ୍ରୋମକୁ ଓପେନ୍ କରିବେ, କରିସାରିଲା ପରେ ଏଠି ସିମ୍ପଲି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ OSSCBC, SCBC। ଆପଣ ଏଠି ଲେଖିକି ସିମ୍ପଲି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଉପରେ ହିଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଶୋ କରୁଛି, ଦେଖନ୍ତୁ osscbc.odisha.gov.in ଏଇ ୱେବସାଇଟଟି ଶୋ କରୁଛି। ଏହା ଉପରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମ ୱେବସାଇଟଟା ଯୋଉଟା ରହିଛି Odisha State Commission for Backward Classes website। ଠିକ ଅଛି, ଏଇ ୱେବସାଇଟକୁ ଆସିଲା ପରେ ୱେବସାଇଟର ଉପରେ ହିଁ ଆପଣଙ୍କୁ ଏଠି ଶୋ କରୁଛି, ଦେଖନ୍ତୁ ବ୍ୟାନରଟି, ସର୍ଭେ ସମ୍ବନ୍ଧୀୟ ସୂଚନା। ତ ଏଠି ଆପଣଙ୍କୁ କ'ଣ ରହିଛି ସୂଚନା ଗୁଡ଼ିକ ଆପଣ ଏଠି ଦେଖିପାରୁଥିବେ ଯେ ଆପଣଙ୍କର ଯୋଉ 208 ପ୍ରକାରର ପଛୁଆ ବର୍ଗର ଲୋକ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କ ଉପରେ ଏଇ ସର୍ଭେଟି ହେଉଛି। ଏବଂ ଏଇ ସର୍ଭେକୁ କୋଉମାନେ କରିପାରିବେ? ଯୋଉମାନଙ୍କର ରାସନ କାର୍ଡ ଅଛି କିମ୍ବା ନ ଅଛି, ଯୋଉମାନେ ବି ଚାହିଁଲେ ଏଇ ଯୋଉ ସମସ୍ତ ପଛୁଆ ବର୍ଗର ଲୋକମାନେ କରିପାରିବେ। ୟା ପାଇଁ ସିମ୍ପଲି ଆପଣଙ୍କର ପରିବାରର ଯୋଉ ମୁଖ୍ୟ ଅଛନ୍ତି କିମ୍ବା ଜଣେ ବରିଷ୍ଠ ବ୍ୟକ୍ତି ଯିଏ ବି ହେଉଛନ୍ତି କାହିଁକି, ସେମାନେ ସର୍ଭେ ସେଣ୍ଟରକୁ ଯାଇକି ସେମାନଙ୍କର ସବୁ ତଥ୍ୟ ଦେଇକି ଏଇ ସର୍ଭେକୁ କରିପାରିବେ। ସର୍ଭେ ପାଇଁ ରାସନ କାର୍ଡ ଯଦି ଅଛି ତାହେଲେ ରାସନ କାର୍ଡ ନେଇକି ଯିବେ। ତା ସହିତ ଆପଣଙ୍କର ଗୋଟେ ଡକୁମେଣ୍ଟ, ମାନେ ଆପଣଙ୍କର ପରିଚୟ ପତ୍ର, ସେ ଭୋଟର ଆଇଡି ହଉ, ପାସପୋର୍ଟ ହଉ କିମ୍ବା ପ୍ୟାନ କାର୍ଡ, ଯାହା ବି ଆପଣ ନେଇକି ଯାଇଥିବେ, ଯାଇକି କରିପାରିବେ। କିମ୍ବା ୟା ଛଡ଼ା ଆପଣ ଏଠି ଫର୍ମ ପୂରଣ କରିକି ମଧ୍ୟ ବିନା ମୂଲ୍ୟରେ ଅନଲାଇନରେ ନିଜ ମୋବାଇଲରେ ହିଁ ଫର୍ମ ପୂରଣ କରିକି ଆପଣ କରିପାରିବେ। ତା ପାଇଁ ଏଇ ଯୋଉ ୱେବସାଇଟଟା ମୁଁ ବର୍ତ୍ତମାନ କହିଲି ସେଇଟାରେ ଆପଣ ଯାଇପାରିବେ। ଠିକ ଅଛି, ତା ସହିତ ଆପଣ ନିକଟସ୍ଥ ସର୍ଭେ ସେଣ୍ଟରକୁ ଯାଇକି ଲଗ୍ଇନ୍ କରିକି ମଧ୍ୟ କରିପାରିବେ। ଠିକ ଅଛି, ତ ୟାର ତାରିଖ ରହିଛି 1 ତାରିଖରୁ 27 ମେ 2023 ପର୍ଯ୍ୟନ୍ତ ଆପଣ ଚାହିଁଲେ ଏଇ ଫର୍ମକୁ ପୂରଣ କରିପାରିବେ। ଠିକ ଅଛି, ତ ଇଏ ତ ଥିଲା ସମ୍ପୂର୍ଣ୍ଣ ଯୋଉ ଡିଟେଲ୍ସ। ତ ଆମେ ବର୍ତ୍ତମାନ ଜାଣିବା ଯେ ଆମ ପାଖରେ ଥିବା ସର୍ଭେ ସେଣ୍ଟରକୁ ଆମେ କେମିତି ଭିଜିଟ୍ କରିବା ବା କେମିତି ଜାଣିବା ଯେ ଆମ ପାଖରେ କୋଉ ସର୍ଭେ ସେଣ୍ଟର ରହିଛି। ତା ପାଇଁ ସିମ୍ପଲି ଆପଣ ଏଠି ଆସନ୍ତୁ। ଏଠି ଯୋଉ ସର୍ଭେ ବଟନଟି ଶୋ କରୁଛି ଆପଣଙ୍କୁ ଉପର ଯୋଉ ମେନୁରେ, ତ ଏଇ ସର୍ଭେ ଉପରେ ଆପଣ କ୍ଲିକ୍ କରିବେ। ସର୍ଭେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ପେଜ୍ ଓପେନ୍ ହେଇକି ଆସିବ। ଏପଟେ ଆପଣ ଟିକେ ତଳକୁ ଯିବେ, ଏଠି ଗୋଟେ ଭିଡ଼ିଓ ଶୋ କରିବ। ଯଦି ଆପଣ ଏଇ ସର୍ଭେ ବିଷୟରେ ଜାଣିବାକୁ ଚାହାନ୍ତି ଏଇ ଭିଡ଼ିଓକୁ ଦେଖିପାରିବେ, ଯାହାଦ୍ୱାରା ଆପଣ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ସବୁ ଡାଉଟ୍। ଠିକ ଅଛି, ତାପରେ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଜିଟିଂ ସର୍ଭେ ସେଣ୍ଟର। ତ ତା ପାଇଁ ଆପଣ ଏଠି ନୋ your survey centre ଯୋଉ ଅପସନ ରହିଛି ୟା ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ।
କରିସାରିଲା ପରେ ଆପଣଙ୍କର ବ୍ଲକ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବି ବ୍ଲକ ରହିଛି, ସେ ବ୍ଲକକୁ ଆପଣ ଏଠି ସିଲେକ୍ଟ କରିନେବେ। ଯେକୌଣସି ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ଏଠି ସିଲେକ୍ଟ କରିବେ। ତ ଗ୍ରାମ ପଞ୍ଚାୟତ ଯାହା ବି ରହିଛି, ସେଇଟା ସିଲେକ୍ଟ କରନ୍ତୁ। ଦେନ୍ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଗାଁ ଥିବ, ସେ ଗାଁ ୱାଇଜ୍ ଆପଣଙ୍କର ଯେଉଁ ରହିଛି ସର୍ଭେ ସେଣ୍ଟର ଗୁଡ଼ାକ ଏଠି ତାର ଲିଷ୍ଟ ଗୋଟେ ଶୋ କରିଯିବ। ତ ଆପଣଙ୍କର ଯେଉଁ ଗାଁ ରହିଛି, ଯେଉଁ ସର୍ଭେ ସେଣ୍ଟର ଆପଣଙ୍କୁ ଆସାଇନ୍ କରାଯାଇଛି, ସେଇ ସର୍ଭେ ସେଣ୍ଟରରେ ଯାଇକି ଆପଣ ସର୍ଭେକୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। ତ ଇଏ ତ ଗଲା ଆପଣ ଯଦି ସର୍ଭେ ସେଣ୍ଟରକୁ ଯାଇକି ସର୍ଭେ କମ୍ପ୍ଲିଟ୍ କରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ମୋବାଇଲରେ କରିବା ପାଇଁ, ତା ପାଇଁ ସିମ୍ପଲି ଆପଣଙ୍କୁ ଏ ଉପରେ ଗୋଟେ ଅନଲାଇନ୍ ଫର୍ମ ସବମିଶନର ବଟନ ମିଳୁଛି। ସିମ୍ପଲି ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଟ୍ୟାବ୍ ଖୋଲିକି ଆସିବ, ଯୋଉଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ପଚାରୁଛି। ତ ଆପଣ ଏଠି ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଭରି ଦିଅନ୍ତୁ। ଦେନ୍ ଆପଣଙ୍କୁ ଏଠି ଯୋଉ କ୍ୟାପଚା କୋଡଟି ରହିଛି, କ୍ୟାପଚା କୋଡଟି ଭରିବା ପାଇଁ ପଡ଼ିବ। କ୍ୟାପଚା କୋଡଟି ଭରି ସାରିଲା ପରେ ଆପଣ ଏଠି ସର୍ଭେକୁ ଭ୍ୟାଲିଡେଟ୍ କରିବେ। ଆପଣଙ୍କର ଯୋଉ ମୋବାଇଲ ନମ୍ବରକୁ ଭ୍ୟାଲିଡେଟ୍ କରିବେ, ଯାହାଦ୍ୱାରା ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତାହେଲେ ଚାଲନ୍ତୁ, ମୁଁ କ୍ୟାପଚାଟି ଭରି ସାରିଲା ପରେ ଦେନ୍ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ମୋର ମୋବାଇଲ ନମ୍ବର ଆଉ କ୍ୟାପଚା କୋଡଟିକୁ ସକ୍ସେସଫୁଲି ଭରି ନେଇଛି। ଭରି ସାରିଲା ପରେ ସିମ୍ପଲି ଆପଣ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଗୋଟେ OTP ଯାଇଥିବ। ଯେଉଁ ବି ମୋବାଇଲ ନମ୍ବର ଆପଣ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ OTP ଯାଇଥିବ। ତ OTPଟିକୁ ଦେଖିକି ଆପଣ ଏଠି OTPଟି ସିମ୍ପଲି ଦେବେ। OTP ଦେଇସାରିଲା ପରେ ଏଠି ଯେଉଁ ସବମିଟ୍ ବଟନ ରହିଛି, ସବମିଟ୍ ବଟନରେ ଆପଣ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, OTPଟି ଦେଇସାରିଲା ପରେ ସିମ୍ପଲି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଅନଲାଇନ୍ ସର୍ଭେର ଗୋଟେ ପେଜଟିଏ ଖୋଲିକି ଆସିଯିବ। ତ ସିମ୍ପଲି ଆପଣଙ୍କୁ ଏଠି ପ୍ରଥମେ demographic and ration card details ଦେବା ପାଇଁ ପଡ଼ିବ, ଯୋଉଠି ଆପଣଙ୍କର ଯଦି ରେସନ କାର୍ଡ ଅଛି, ତାହେଲେ ଏଇ ସବୁ ଡିଟେଲ୍ସ ଗୁଡ଼ାକ ଆପଣ ଭରିବେ। ତା ପାଇଁ ଆପଣଙ୍କୁ ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ନେମ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବାର ଅଛି। ଦେନ୍ ଆପଣଙ୍କର ବ୍ଲକ ନେମ୍ ଆପଣ ଚୁଜ୍ କରିବେ, କେଉଁ ବ୍ଲକରେ ଆପଣ ରହୁଛନ୍ତି। ବ୍ଲକ ନେମ୍ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ କୋଉଟା ରହିଛି, ସେଇଟାକୁ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ଭିଲେଜ ନେମ୍ ଯାହା ବି ଅଛି, ସେଇଟା ଏଠୁ ଆପଣ ଚୁଜ୍ କରିନେବେ। କରିସାରିଲା ପରେ ଆପଣଙ୍କର ଯେଉଁ ରାସନ କାର୍ଡ ନମ୍ବରଟି ରହିଛି, ସିମ୍ପଲି ଆପଣଙ୍କୁ ଏଠି ରାସନ କାର୍ଡ ନମ୍ବରଟି ଭରି ନେବାର ଅଛି। ତାପରେ ଆପଣଙ୍କୁ ଏଠି SEBC କ୍ୟାଟେଗୋରୀରେ ଆପଣଙ୍କର କୋଉ ଜାତି ଯାଉଛି, ସେଇ ଯେଉଁ ଆପଣଙ୍କର ରହିଛି କୋଉ କ୍ୟାଟେଗୋରୀର, ଆପଣ ଯଦି SEBC certificate ଥିବ କିମ୍ବା ଆପଣ ଯଦି ଜାଣିନଥିବେ, ତାହେଲେ ଅନ୍ୟକୁ ପଚାରିକି ଏଠି ଭରି ନିଅନ୍ତୁ। ଟୋଟାଲରେ ଆପଣଙ୍କର ଯେଉଁ 210ଟି ଏଠି ରହିଛି, ତ ଏଇ 210ଟି ଭିତରୁ ଆପଣଙ୍କୁ ଯୋଉଟା ଠିକ୍ ଥିବ, ସେଇଟା ଏଠି ଆପଣଙ୍କୁ ଚୁଜ୍ କରିନେବାର ଅଛି। ଯେଉଁ ବି ଆପଣଙ୍କର ଜାତିରେ ଆପଣଙ୍କର ଯାଉଛି, ସେଇଟା ଏଠୁ ଆପଣ ଚୁଜ୍ କରିନିଅନ୍ତୁ। ଠିକ୍ ଅଛି। ତ ସେଇଟା ଆପଣ ଏଠି ଚୁଜ୍ କରିନେଇ ସାରିଲା ପରେ ଆପଣଙ୍କୁ ଏଠି ନେକ୍ସଟ ଦେବାକୁ ପଡ଼ିବ details head of the family। ଫ୍ୟାମିଲିର ଯେଉଁ ହେଡ୍ ଅଛନ୍ତି ବା ଫ୍ୟାମିଲିର ଯିଏ ମୁଖ୍ୟ ଲୋକ ଅଛନ୍ତି, ତାଙ୍କର ଡିଟେଲ୍ସ ଦେବେ। ତା ପାଇଁ ଏଠି name of the head of family। ତାହେଲେ ଆପଣଙ୍କର ବାପା ଯଦି ଆପଣଙ୍କର ଫ୍ୟାମିଲିର ହେଡ୍ ଅଟନ୍ତି, ତାହେଲେ ଆପଣଙ୍କର ବାପାଙ୍କର ଡିଟେଲ୍ସଟି ଦେବେ। ଦେନ୍ ଆପଣଙ୍କର ଜେଣ୍ଡର, ଆପଣଙ୍କ ବାପାଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ସେଟା। ଯଦି ମାଙ୍କର ଡିଟେଲ୍ସ ଦେଇଥିବେ, ଦେନ୍ ଫିମେଲ୍ ଚୁଜ୍ କରିବେ, ବାପାଙ୍କର ଦେଇଥିଲେ ମେଲ୍ ଦେବେ। ତାପରେ ଏଠି ଇନଷ୍ଟିଟ୍ୟୁସନ ଲାଷ୍ଟ ଆଟେଣ୍ଡେଡ୍, କୋଉ ଇନଷ୍ଟିଟ୍ୟୁସନରେ ଆପଣଙ୍କର ବାପା କୋଉ ପାଠ ପଢୁଥିଲେ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ, ନା ପ୍ରାଇଭେଟର ଅର୍ବାନ ଆଉ ରୁରାଲ ରହିଛି। ରୁରାଲ କହିଲେ ଗାଁରୁ ଯଦି ଥିବେ ରୁରାଲ ହବ, ଅର୍ବାନରେ ଥିଲେ ପ୍ରାଇଭେଟ ହବ। ତ ଯୋଉଟା ବି ହେଉଥିବ, ସେଟା ଏଠି ଆପଣ ଚୁଜ୍ କରିନେବେ। ତାପରେ ଏଜୁକେସନାଲ ଷ୍ଟାଟସ୍ ତାଙ୍କର କ'ଣ ରହିଛି, ସେ ଇଲିଟରେଟ୍ ମାନେ ଯଦି କିଛି ପଢିନଥିବେ, ସନ୍ତକ କରିବା ଆସୁନଥିବ, ତାହେଲେ ଇଲିଟରେଟ୍ ହବ। ଆଉ ଯଦି ଅନ୍ୟ କିଛି ପାଠ ପଢିଛନ୍ତି, କୋଉ ଶ୍ରେଣୀ ପର୍ଯ୍ୟନ୍ତ ପଢିଛନ୍ତି, ସେଇଟା ଏଠି ଆପଣ ଚୁଜ୍ କରିନେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ସେ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ମ୍ୟାରିଡ୍ କରିନେବେ। ଅକୁପେସନରେ ସେ କ'ଣ ବର୍ତ୍ତମାନ କରୁଛନ୍ତି, ତାଙ୍କର ଅକୁପେସନ ବର୍ତ୍ତମାନ କ'ଣ, ସେଇ ଜିନିଷଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଡେଟ୍ ଅଫ୍ ବାର୍ଥ ଜଣା ଅଛି, ଦେନ୍ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଯଦି ଡେଟ୍ ଅଫ୍ ବାର୍ଥ ଜଣା ନାହିଁ, କେବଳ ଏଜ୍ ଲେଖିବା ପାଇଁ ଚାହାନ୍ତି, ଦେନ୍ ଏଜ୍ ଉପରେ କ୍ଲିକ୍ କରିବେ। ତ ଡେଟ୍ ଅଫ୍ ବାର୍ଥ ଜଣା ଅଛି, ଆମେ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବା। ତାପରେ ଏଠି ଡେ, ମନ୍ଥ ଆଉ ଇୟର ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଯୋଉଟା ବି ରହିଛି, ଆପଣ କରେକ୍ଟଲି ଏଠି ଭରି ଦିଅନ୍ତୁ। ଭରି ସାରିଲା ପରେ ସିମ୍ପଲି ଆପଣ ଏଠି ID proof type ଉପରେ ସିଲେକ୍ଟ କରିବେ। ଆପଣ ଯୋଉ ବି ID proof ଦେବା ପାଇଁ ଚାହାନ୍ତି, ଆଧାର କାର୍ଡ, ପାନ କାର୍ଡ କିମ୍ବା ଏପିକ୍ କହିଲେ ଆପଣଙ୍କର ଭୋଟର ID card କିମ୍ବା ପାସପୋର୍ଟ ନମ୍ବର, ସେଇଟାକୁ ଆପଣ ଏଠି ଚୁଜ୍ କରିଦିଅନ୍ତୁ। ଯୋଉ ବି ID choose କରିବେ, ସେଇ ଆଇଡିର ନମ୍ବରଟି ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ଯଦି ଆପଣ ଆଧାର କାର୍ଡ ଚୁଜ୍ କରୁଛନ୍ତି, ଦେନ୍ ଆଧାର କାର୍ଡ ନମ୍ବରଟିକୁ ଏଠି ଭରି ନିଅନ୍ତୁ। ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣ ଯିବେ ଫ୍ୟାମିଲି ମେମ୍ବର ଉପରକୁ। ତ ଏଠି ଆପଣଙ୍କୁ ଲେଖା ହେଇଛି ଦେଖନ୍ତୁ, ଫ୍ୟାମିଲି ମେମ୍ବର ନମ୍ବର 01, ମାନେ ପ୍ରଥମ ଫ୍ୟାମିଲି ମେମ୍ବର ଆପଣଙ୍କର କିଏ? ଆପଣଙ୍କ ବାପାଙ୍କ ପରେ ଆପଣଙ୍କର ମା ଥିବେ ଫ୍ୟାମିଲି ମେମ୍ବର, ତାହେଲେ ଆପଣଙ୍କ ମାଙ୍କ ନାଁକୁ ଏଠି ଭରିଦେବେ। ଯଦି ଆପଣ କରୁଛନ୍ତି। ଠିକ ଅଛି। ତ ଯଦି ଆପଣ ମେନ୍ ମେମ୍ବର, ଆପଣ ଯଦି ଘରର, ତ ଆପଣ ଯଦି ନିଜେ କରୁଛନ୍ତି, ଆପଣ ନିଜେ ଯଦି ହେଡ୍ ଅଫ୍ the family ଅଟନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଯିଏ ଯିଏ ବି ଅଛନ୍ତି, ତାଙ୍କର ନାଁ ଜଣ ଜଣ କରିକି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ପାଇଁ ଏଠି ଆପଣ ପ୍ରଥମ ଯେଉଁ ଫ୍ୟାମିଲି ମେମ୍ବର ରହିଛନ୍ତି, ଆପଣଙ୍କ ପରେ ଯିଏ ଆପଣଙ୍କର ବରିଷ୍ଠ ମେମ୍ବର ଅଛନ୍ତି, ତାଙ୍କର ନାଁଟି ଏଠି ଭରିବେ। ନାଁଟି ଦେଇସାରିଲା ପରେ ତାଙ୍କର ଜେଣ୍ଡର କ'ଣ ଅଛି, ସେଇଟା ଏଠି ଆପଣ ଚୁଜ୍ କରିବେ। କରିସାରିଲା ପରେ ଇନଷ୍ଟିଟ୍ୟୁସନ ଲାଷ୍ଟ ଆଟେଣ୍ଡେଡ୍, ସେ ପ୍ରାଇଭେଟରେ କିମ୍ବା ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି, ସେଇଟା ଏଠି ଚୁଜ୍ କରିବେ। ତାପରେ ଏଜୁକେସନାଲ ଷ୍ଟାଟସରେ ସେ କୋଉ ପର୍ଯ୍ୟନ୍ତ ଅଛନ୍ତି, ଇଲିଟରେଟ୍ ନା ପ୍ରାଇମେରୀ ନା ଅଣ୍ଡର ମ୍ୟାଟ୍ରିକ୍ ନା ମ୍ୟାଟ୍ରିକ୍, ଯାହା ବି ଅଛି କ୍ୱାଲିଫିକେସନ ତାଙ୍କର ଏଠୁ ଆପଣ ଚୁଜ୍ କରିବେ। ସେଭଳିଆ ଆପଣଙ୍କ ରିଲେସନସିପ୍, HOF ମାନେ head of the family relationship କ'ଣ ଅଛି, ହେଡ୍ ଅଫ୍ the family ସହିତ ରିଲେସନସିପ୍ ମାନେ ଆପଣ ଯଦି ହେଡ୍ ଅଫ୍ the family ଅଟନ୍ତି, ତାହେଲେ ଆପଣଙ୍କର ରିଲେସନ କ'ଣ ରହିଛି, ୱାଇଫ୍ କି ସନ୍ କି ଯାହା ବି କିଛି ରହିଛି, ସେଟା ଏଠି ଆପଣ ଦେବେ। ଦେନ୍ ମ୍ୟାରିଟାଲ ଷ୍ଟାଟସରେ ଏଠି ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଏଠି ଚୁଜ୍ କରିବେ। ତାପରେ ଅକୁପେସନ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି, ସେଇ ଜିନିଷଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଅକୁପେସନରେ କିଛି ନାହିଁ, ଦେନ୍ ଆପଣ ଏଠି ଅଦର୍ସ ଦେଇପାରିବେ। ଠିକ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ କିମ୍ବା ଏଜ୍, ଆପଣ ଯୋଉଟା ବି ଚାହାନ୍ତି, ସେଟା ଏଠି ଚୁଜ୍ କରିବେ। ଯଦି ଡେଟ୍ ଅଫ୍ ବାର୍ଥ ଚୁଜ୍ କରୁଛନ୍ତି, ତାହେଲେ ଡେଟ୍ ଅଫ୍ ବାର୍ଥକୁ ଏଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଠିକ୍ ସେଇଭଳି ଆଇଡି ପ୍ରୁଫ୍ ଟାଇପ୍ରେ ଆପଣ କୋଉ ଆଇଡି ପ୍ରୁଫ୍ ତାଙ୍କର ଦେବା ପାଇଁ ଚାହାନ୍ତି, ସେଇ ଆଇଡି ପ୍ରୁଫ୍ର ନାଁଟି ଏଠି ସିଲେକ୍ଟ କରିବେ। ତାପରେ ଯାହା ବି ଆପଣ ସିଲେକ୍ଟ କଲେ, ତାର ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଭଳିଆ ଭାବରେ ଆପଣ ଗୋଟେ ଫ୍ୟାମିଲି ମେମ୍ବର ଦେଇସାରିଲା ପରେ ଆପଣଙ୍କ ଫ୍ୟାମିଲିରେ ଯଦି ଆହୁରି ଅଧିକ ଫ୍ୟାମିଲି ମେମ୍ବର ଅଛନ୍ତି, ତାହେଲେ ଆପଣ ଏଠି ସିମ୍ପଲି ଆଡ୍ ମେମ୍ବର କରିପାରିବେ। ତ ଆଡ୍ ମେମ୍ବର କ୍ଲିକ୍ କଲା ପରେ ଦେଖନ୍ତୁ, ଫ୍ୟାମିଲି ମେମ୍ବର ନମ୍ବର 2। ସେଭଳିଆ ଭାବରେ ଆପଣଙ୍କର ଆହୁରି ଯଦି ଅଛନ୍ତି, ତାହେଲେ ପୁଣି ଥରେ ଆଡ୍ ମେମ୍ବର ଉପରେ କରିପାରିବେ। ତ ଏଇଭଳିଆ ଭାବରେ ଆପଣ ଯେତେ ଜଣ ଫ୍ୟାମିଲିରେ ଅଛନ୍ତି, ସମସ୍ତଙ୍କର ଡିଟେଲ୍ସକୁ ଭରି ଦିଅନ୍ତୁ। ଭରି ସାରିଲା ପରେ ସିମ୍ପଲି ଆପଣଙ୍କୁ ଶେଷରେ ଗୋଟେ ଡିଟେଲ୍ସ ଶୋ କରୁଛି, ୱିଟନେସ୍ ଡିଟେଲ୍ସ। ତ ଏଠି ଆପଣଙ୍କୁ ୱିଟନେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତା ପାଇଁ ଆପଣ ସେଠି ଗୋଟେ ୱିଟନେସ୍ ମାନେ ସାକ୍ଷୀଙ୍କ ନାଁଟି ଭରି ଦିଅନ୍ତୁ। ଯାହାକୁ ବି ଆପଣ ସାକ୍ଷୀ ରଖୁଛନ୍ତି, ତାଙ୍କର ମୋବାଇଲ ନମ୍ବରଟିକୁ ଏଠି ଭରିବା ପାଇଁ ପଡ଼ିବ। ସେଇ ମୋବାଇଲକୁ ଗୋଟେ OTP ଯିବ ସବମିଟ୍ କଲା ପରେ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସ ସବୁ ଭରିବା, ତାପରେ ସବମିଟ୍ କରିକି ଦେଖିବା। ଯେମିତି ଆପଣ ଦେଖିପାରୁଛନ୍ତି ଯେ ସବୁ ଡିଟେଲ୍ସ ଗୁଡ଼ାକ ମୁଁ ଏଠି ଭରି ସାରିଛି। ଦେନ୍ ଭରି ସାରିଲା ପରେ ସିମ୍ପଲି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସିବ "Are you sure to submit your form?" Then ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ଆପଣ ଏଠି ଭରିଛନ୍ତି, ତାର ଗୋଟେ ପୁରା ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ। ତ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ ଯେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ସେଗୁଡ଼ାକ ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ବଢ଼ିଆ କଥା। ଯଦି ଭୁଲ ଅଛି କିଛି ବି, ତାହେଲେ ଆପଣ ଏଠୁ ଚାହିଁଲେ ଚେଞ୍ଜ କରିପାରିବେ। ତା ପାଇଁ ଆପଣ ଏଠି ଏଡିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା ମିଳୁଛି। କ୍ୟାପଚାଟି ଶୋ କରୁଛି। ଯାହା ବି ଏଠି କ୍ୟାପଚା ରହିଛି, ଆପଣ ସେଇ କ୍ୟାପଚାଟିକୁ ଏଠି ସିମ୍ପଲି ଭରି ନେବେ। ଯେମିତି ଥିବ ତାକୁ ଆପଣ ସେ ୱାଇଜ୍ ଭରି ନେବେ। କ୍ୟାପଚାଟି ଦେଇ ସାରିଲା ପରେ ସିମ୍ପଲି ଆପଣ ଏଠି "Submit to get witness OTP", ମାନେ ଯେଉଁ ଯାହାର ବି ଆପଣଙ୍କର ୱିଟନେସ୍ଙ୍କର ମୋବାଇଲ ନମ୍ବରଟି ଆପଣ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଏଠି ତା ଭିତରକୁ ଗୋଟେ OTP ଯିବ, ସେଇ OTPଟି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ସବମିଟ୍ କଲା ପରେ ଦେଖନ୍ତୁ, "OTP has been send to witness mobile number." OK ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଯାହାକୁ ବି ୱିଟନେସ୍ ଭାବରେ ରଖିଛନ୍ତି, ତାର ମୋବାଇଲ ନମ୍ବରକୁ ଗୋଟେ OTP ଯାଉଥିବ, ସେ OTPଟି ଆପଣ ଏଠି ଭରିନେବେ। ଯଦି OTPଟି ପ୍ରଥମ ଥରରେ ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ଏଠି ରିସେଣ୍ଡ OTP ମଧ୍ୟ କରିପାରିବେ, ଯାହାଦ୍ୱାରା ପୁଣି ଥରେ ଆପଣ ସେଇ ମୋବାଇଲକୁ ଗୋଟେ OTP ପଠେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି OTPଟି ଭରି ସାରିଛି। ତାପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ମିଳୁଛି। ୟାକୁ ଆପଣ ସିମ୍ପଲି ଟିକ୍ କରିନେବେ, ଡିକ୍ଲାରେସନରେ ବି ଟିକ୍ କରିନେବେ। କରିସାରିଲା ପରେ ଏଠି ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇସାରିଛି ଆଉ ରେଜିଷ୍ଟ୍ରେସନ ନମ୍ବର ଗୋଟେ ଆପଣଙ୍କୁ ଏଠି ମିଳିଯିବ। ସେ ନମ୍ବରକୁ ଆପଣ ଏଠି ନୋଟ୍ କରିକି ରଖନ୍ତୁ, ଆପଣଙ୍କର ଫ୍ୟୁଚର ରେଫରେନ୍ସରେ ସେଟା କାମରେ ଆସିବ। ତ ୟା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଫର୍ମଟି ଆପଣ ଭରିଲେ, ବର୍ତ୍ତମାନ ସେଇ ଫର୍ମଟି ଏଠି ଆସିଯିବ। ଆପଣ ଚାହିଁଲେ ଏଇ ଫର୍ମଟିର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ, ତାର ଏକ୍ନୋଲେଜମେଣ୍ଟ ରିସିପ୍ଟକୁ, ଯୋଉଟାକି ଆପଣଙ୍କର ପ୍ରିଣ୍ଟ ଅପସନରେ ଯାଇକି ଆପଣ ପ୍ରିଣ୍ଟ ଆଉଟ୍ ନେଇପାରିବେ, କିମ୍ବା ଆପଣ ଏଠି ଚାହିଁଲେ PDF ଆକାରରେ ମଧ୍ୟ ସେଭ୍ କରିପାରିବେ। ଆପଣଙ୍କୁ ଫ୍ୟୁଚରରେ ହୁଏତ ଏଇଟା ଦରକାରରେ ଆସିପାରେ। ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ ପ୍ରୋସିଜର, ଆପଣମାନେ କେମିତି ନିଜ ମୋବାଇଲରେ ସର୍ଭେକୁ କମ୍ପ୍ଲିଟ୍ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ ପୁରା କମ୍ପ୍ଲିଟ୍ ପ୍ରୋସେସ୍। ଆଉ ଯଦି ବି ୟା ଛଡ଼ା ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ସର୍ଭେ କଲାବେଳେ ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ବିନା ଦ୍ୱନ୍ଦ୍ୱରେ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ର ଆନ୍ସର କରିବା ପାଇଁ ଚେଷ୍ଟା କରିବି, ଯେତିକି ବି ସମ୍ଭବ ଆପଣଙ୍କୁ ହେଲ୍ପ କରିବି। ଠିକ ଅଛି, ତ ଆଜି ପାଇଁ ତ ଏତିକି। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ ଲାଗିଛି ଆଉ କିଛି ଆପଣଙ୍କୁ ସହାୟତା ମଧ୍ୟ ଦେଇଛି।
ତ ଯଦି ଆପଣ ବି ସେମିତି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବେ, ସେୟାର କରିନେବେ ନିଜ ସାଙ୍ଗମାନଙ୍କ ସହିତ ବା ପରିବାର ବର୍ଗଙ୍କ ସହିତ। ଆଉ ନିଶ୍ଚିତ ଭାବେ ଏଇ ସର୍ଭେରେ ଆପଣ ଭାଗ ନିଅନ୍ତୁ, କାହିଁକିନା ଏଇ ସର୍ଭେ ସହାୟତାରେ ଆପଣ ଆମମାନଙ୍କର ଯୋଉ ସ୍ଥିତି ରହିଛି, ମାନେ ଓବିସି ଏସଇବିସି କ୍ୟାଟେଗୋରୀର ଯୋଉ ସ୍ଥିତି ରହିଛି, ସେଟା ସରକାରଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମମାନଙ୍କ ପାଇଁ ଆଉ କିଛି ନୂଆ ଯୋଜନା ପ୍ରସ୍ତୁତ ହେଇପାରିବ। ଠିକ ଅଛି, ତ ରହିବା, ଧନ୍ୟବାଦ।